ନମସ୍କାର, ବୁଲେଟିନକୁ ସ୍ୱାଗତ। ପୋଲିସ ଖୋଲିଲା ଭୁବନେଶ୍ୱର ଲେଡି ବ୍ଲାକମେଲରର ଇମେଲ ଆଇଡି। ମେଲରୁ ମିଳିଲା 20 ଦେହଜୀବୀଙ୍କ ଫଟୋ ଓ ତଥ୍ୟ। ମୁମ୍ବାଇ ଓ କୋଲକାତାରୁ ଯୁବତୀଙ୍କୁ ଆଣି ଚଳାଇଥିଲା ହନି ଟ୍ରାପ୍। ଲେଡି ବ୍ଲାକମେଲର ମେଲରେ ରହିଛି 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀଙ୍କ ଅଶ୍ଳୀଳ ଫଟୋ। ସମସ୍ତଙ୍କୁ ବ୍ଲାକମେଲିଂ କରୁଥିଲା ଲେଡି ବ୍ଲାକମେଲର। 2018ରୁ ସେକ୍ସ ରାକେଟ୍ ଚଳାଇବା ଆରମ୍ଭ କରିଥିଲା ଗିରଫ ମହିଳା। ଓକିଲାତି ପାଠ ନ ପଢ଼ି ନିଜକୁ ହାଇକୋର୍ଟର ଓକିଲ ବୋଲି ପରିଚୟ ଦେଉଥିଲା ଲେଡି ବ୍ଲାକମେଲର। 2015ରେ ଭୁବନେଶ୍ୱର ଆସି ପ୍ରଥମେ ଏକ ପାର୍ଲରରେ କାମ କରୁଥିଲା ଗିରଫ ମହିଳା। ରାଜଧାନୀରେ ହନି ଟ୍ରାପ୍ର ମାଷ୍ଟର ମାଇଣ୍ଡ ଲେଡି ଗିରଫ ହେବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଏହି ଯୁବତୀ ଜଣକ ରାଜନୈତିକ ମହଲରେ ଏତେ ବଡ଼ ହଲଚଲ ସୃଷ୍ଟି କରିଥିଲେ, ତାହା ଏବେ ଧୀରେ ଧୀରେ ପଦାକୁ ଆସୁଛି। ଲେଡି ବ୍ଲାକମେଲରକୁ 2 ଦିନର ଲଗାତାର ଜେରା ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ପୋଲିସ ଅଧିକାରୀଙ୍କୁ ବି ଚକିତ କରିଦେଇଛି। ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି ଅନେକ ନେତା, ମନ୍ତ୍ରୀ ଓ ବିଧାୟକଙ୍କ ନାଁ। ବିଜେଡି, ବିଜେପି ଓ କଂଗ୍ରେସର କିଛି ପ୍ରଭାବଶାଳୀ ନେତାଙ୍କ ନାଁ କାଳେ ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି। ବ୍ଲାକମେଲ କରି ସମ୍ପୃକ୍ତ ମହିଳା ଦାବି କରୁଥିଲେ କୋଟି କୋଟି ଟଙ୍କା। ଭାଇରାଲ ହୋଇଛି ସେ ଡିଲ୍ ବେଳର ଭିଡିଓ। ଭିଡିଓରେ ଲେଡି ବ୍ଲାକମେଲର ଏକ ସ୍ଥାନରେ ବସି କାହାକୁ ଫୋନ୍ କରୁଥିବା ଦେଖିବାକୁ ମିଳିଛି। ଏ ଭିଡିଓ ସେଇ ଡିଲ୍ ବେଳର ବୋଲି ଭାଇରାଲ ହେଉଛି। ଏଭଳି ଢଙ୍ଗରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଦେହ ଜାଲରେ ଫସାଯାଉଥିବା କୁହାଯାଇଛି। ସାମାଜିକ ଲଜ୍ଜା ରଖିବା ପାଇଁ ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଯାଆନ୍ତି ବଡ଼ ବଡ଼ିଆ। ଆଲିଶାନ କୋଠା, ନାମୀ ଦାମୀ ଗାଡ଼ି ସହ ବିଳାସମୟ ଜୀବନଯାପନ କରୁଥିଲେ ଲେଡି ବ୍ଲାକମେଲର, ଯାହା ଏବେ ପୋଲିସ ଓ ଆୟକର ବିଭାଗର ସ୍କାନରକୁ ଆସିଛି। ଲେଡି ବ୍ଲାକମେଲରଙ୍କ ସମ୍ପର୍କରେ କେଉଁ କେଉଁ ନେତା ଥିଲେ, ତାହା ଏବେ ଜାଣିବାକୁ ପାଇଛି ପୋଲିସ। ଏହାକୁ ନେଇ ଏବେ ନେତା, ବ୍ୟବସାୟୀ, ପ୍ରଯୋଜକଙ୍କ ଭିତରେ ଛନକା। ଏବେ ହନି ଟ୍ରାପ୍ର ତଥ୍ୟ ଲୋକଙ୍କୁ ଜଣାଇବ ପୋଲିସ ନା ନେତା ମନ୍ତ୍ରୀଙ୍କ ଭୟରେ ନୀରବ ରହିଯିବ? ଗିରଫ ମହିଳାଙ୍କ ନାମରେ ଖଣ୍ଡଗିରି ଥାନା ପୋଲିସ ରୁଜୁ କରିଛି ସଙ୍ଗୀନ ଦଫା। ଆଇପିସି ଦଫା 341, 328, 324, 354 ସି, 370, 386, 387, 388, 389, 419, 420, 465, 506, 120 ବି IT ଆକ୍ଟରେ ମାମଲା ରୁଜୁ ହୋଇଛି। ସେପଟେ କୁଆଡ଼େ ଗଲେ ଲେଡି ବ୍ଲାକମେଲରଙ୍କ ସ୍ୱାମୀ? ପୂର୍ବରୁ ଫେସବୁକ୍ ଅନଲକ୍ ଥିଲା, କିନ୍ତୁ ଗତକାଲି ରାତିରେ ଫେସବୁକ୍ ପ୍ରୋଫାଇଲକୁ ଲକ୍ କରିଦେଇଛନ୍ତି ମହିଳାଙ୍କ ସ୍ୱାମୀ। ପ୍ରମାଣ ନଷ୍ଟ କରୁଛନ୍ତି କି ମହିଳାଙ୍କ ସ୍ୱାମୀ? କାହିଁକି ନା ବଡ଼ ବଡ଼ ନେତା ମହିଳାଙ୍କ ଘରକୁ ଯାଇଥିବା ଫଟୋ ଫେସବୁକ୍ରେ ପୋଷ୍ଟ କରିଥିଲେ ଲେଡି ବ୍ଲାକମେଲରଙ୍କ ସ୍ୱାମୀ। ଧାମନଗରରେ ବିଜ୍ଞପ୍ତି ପ୍ରକାଶ ପରେ ରାଜନୈତିକ ଉଷ୍ମତା। ଉପନିର୍ବାଚନ ଜିତିବାକୁ ତିନି ଦଳର କସରତ। ଖୁବ୍ ଶୀଘ୍ର ଘୋଷଣା ହେବେ ସବୁ ଦଳର ପ୍ରାର୍ଥୀ। ସେପଟେ ପ୍ରଫେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଧାମନଗରରେ ଆୟୋଜିତ ସଭାରେ ଯୋଗ ଦେଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବହୁ ହେଭିୱେଟ୍। ଷେଣ୍ଢପୁରରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଦୋବଲରେ ପହଞ୍ଚିଥିଲା। ଧାମନଗର ସହ ଥିବା ଦୀର୍ଘ ଦିନର ସମ୍ପର୍କକୁ ମନେ ପକାଇ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଧାମନଗର ବିକାଶକୁ ପଥରେ ଆଗେଇ ନେବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି ସାଂଗଠନିକ ସମ୍ପାଦକ। ଆସନ୍ତା ଉପନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚୟ ଭଲ ସଫଳତା ପାଇବ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ। ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଧାମନଗର, ଭଗବାନପୁର, କୁରୁଆ, ଗୋବିନ୍ଦପୁର ଆଦି ଅଞ୍ଚଳ ବୁଲୁଛନ୍ତି। ସେପଟେ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଧାମନଗର, ଭଗବାନପୁର, କୁରୁଆ, ଗୋବିନ୍ଦପୁର ଆଦି ଅଞ୍ଚଳ ବୁଲିଛନ୍ତି। ଅନ୍ୟପଟେ 2 ଦିନ ଭିତରେ ବିଜେପିର ଧାମନଗର ପ୍ରାର୍ଥୀ ଚୂଡ଼ାନ୍ତ ହେବ ବୋଲି କହିଛନ୍ତି ବିଜେପିର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତିନି ଦଳର କସରତ। ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କ ବିଜେପି ନାଁରେ ମୋହର ମାରିବା ଏକ ପ୍ରକାର ନିଶ୍ଚିତ। ଅନ୍ୟପଟେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଥିଲେ ସୁଦ୍ଧା ସଂଖ୍ୟାଧିକ ଆଶାୟୀଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି ହୋଇଛି। ସେପଟେ ବିଜେଡିରେ ଆଶାୟୀଙ୍କ ତାଲିକା ଲମ୍ବୁଥିବାରୁ ପ୍ରାର୍ଥୀତ୍ୱ ସମ୍ପର୍କରେ କିଛି ଚିତ୍ର ସ୍ପଷ୍ଟ ହୋଇନି। ବାଲେଶ୍ୱର ସଦର ଉପନିର୍ବାଚନ ଭଳି ଧାମନଗର ଜଣେ ନୂଆ ମୁହଁକୁ ବିଜେଡି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରେ କଳ୍ପନା ଛକ ନିକଟରେ ବଡ଼ ଧରଣର ଦୁର୍ଘଟଣା, ଜଣେ ମୃତ, 2 ଜଣଙ୍କୁ ଗୁରୁତର ଭାବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ରାଜମହଲ ଛକ ପଟୁ କଳ୍ପନା ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ଏକ ଗ୍ରାଣ୍ଡ ଆଇଟେନ୍ ଗାଡ଼ି ରାସ୍ତା କଡ଼ରେ ଟ୍ରଲିରେ ବିକ୍ରି କରୁଥିବା କଦଳୀ ଦୋକାନୀକୁ ଧକ୍କା ଦେଇଥିଲା।
ଘଟଣାସ୍ଥଳରେ ହିଁ କଦଳୀ ଦୋକାନୀଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଗ୍ରାଣ୍ଡ ଆଇଟେନ୍ ଗାଡ଼ି ଚାଳକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବୀର ରୋଡ ଫାଣ୍ଡି 149 ନମ୍ବର ଜାତୀୟ ରାଜପଥର ଭେଜିଆ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ରୟାଲ ନାମକ ଯାତ୍ରୀବାହୀ ବସ୍। ବସ୍ରେ ଥିବା 7 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 60ରୁ ଅଧିକ ଯାତ୍ରୀ। ବସ୍ଟି ରାଉରକେଲାରୁ ଯାଜପୁର ଯାଉଥିବା ବେଳେ ବିଳମ୍ବିତ ରାତି ପ୍ରାୟ 2:30 ବେଳେ ଘଟିଛି ଦୁର୍ଘଟଣା। ଗୁରୁତର ଯାତ୍ରୀମାନଙ୍କୁ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ତାଳଚେର ମଣ୍ଡାପାଳ ସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଯାତ୍ରୀ ଯାଜପୁର ଅଞ୍ଚଳର। ଦୁର୍ଘଟଣା ଘଟାଇବା ପରେ ଗାଡ଼ି ଚାଳକ ଫେରାର ହୋଇଯାଇଛି। ଯାତ୍ରୀମାନଙ୍କୁ ସୁରକ୍ଷିତ ଘରେ ପହଞ୍ଚାଇବା ପାଇଁ ସ୍ଥାନୀୟ ପୋଲିସର ଉଦ୍ୟମ ଜାରି ରହିଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ରାଜଘାଟ ନାକା ପଏଣ୍ଟ ନିକଟରୁ 3ଟି ଗୋରୁ ବୋଝେଇ କଣ୍ଟେନର ସହ ଗୋଟେ ପିକଅପ୍ ଜବତ। 200ରୁ ଅଧିକ ଗୋରୁ ଜବତ। 7 ଗୋରୁ ମାଫିଆ ଥାନାରେ ଅଟକ ଥିଲାବେଳେ ଜଣେ ମୃତ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ମାଫିଆଙ୍କ ଦ୍ୱାରା ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଚାଲାଣ ହେଉ ଆସୁଛି। ବିଳମ୍ବିତ ରାତିରେ 3ଟି କଣ୍ଟେନର ଗୋଟେ ପିକଅପ୍ରେ 200 ଶହରୁ ଅଧିକ ଗୋରୁ ବୋଝେଇ ହୋଇ ମାଫିଆ ଦ୍ୱାରା ପଶ୍ଚିମବଙ୍ଗ ଚୋରା ଚାଲାଣ ହେଉଥିଲା। ଏତିକିବେଳେ ଜଳେଶ୍ୱର ପୋଲିସ ଦ୍ୱାରା ଗାଡ଼ିଗୁଡ଼ିକୁ ଜବତ କରାଯାଇ ଗୋରୁଗୁଡ଼ିକୁ ଉଦ୍ଧାର କରାଯାଇଥିଲା। ସେପରି 7 ଗୋରୁ ମାଫିଆ ସହ ଗାଡ଼ି ଚାଳକ ଓ ହେଲ୍ପରକୁ ପୋଲିସ ଅଟକ ରଖିଥିଲା। ହେଲେ ଅଟକଙ୍କ ଭିତରୁ ଜଣେ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ପୋଲିସ ମୃତଦେହକୁ ଜଳେଶ୍ୱର ଜିକେ ଭଟ୍ଟର କେନ୍ଦ୍ରରେ ପୋଷ୍ଟମର୍ଟମ ଗୃହରେ ରଖିଛି। ପୋଲିସ ପୋଲରୁ ଡେଇଁ ହେଲ୍ପରର ମୃତ୍ୟୁ ହୋଇଥିବା ପୋଲିସ କହୁଥିବା ବେଳେ ହେଲ୍ପରର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କଟକ ସହରରେ ବେଶ୍ ଆଡମ୍ବରରେ ପାଳନ ହେଉଛି ଇଦ୍ ମିଲାଦୁନ୍ ନବୀ। ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ଥିବାରୁ ଏହାକୁ ବେଶ୍ ଉତ୍ସାହର ସହ ପାଳନ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ବିଭିନ୍ନ ସାହି କମିଟି, ମସଜିଦ୍ କମିଟି ପକ୍ଷରୁ ବଡ଼ ବଡ଼ ଶୋଭାଯାତ୍ରା ସହରର ମୁଖ୍ୟ ରାସ୍ତା ବକ୍ସି ବଜାର, ମିଶନ ରୋଡ, ଓଡ଼ିଆ ବଜାର ହେଇ କଦମେ ରସୁଲରେ ପହଞ୍ଚିବ। କେବଳ ମୁସଲିମ ସମ୍ପ୍ରଦାୟର ଲୋକେ ନୁହଁ, ଅନେକ ହିନ୍ଦୁ ଭାଇମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଭାଇଚାରା ସହରରେ ସମସ୍ତେ ଏକାଠି ହୋଇ ଇଦ୍ ମିଲାଦୁନ୍ ନବୀକୁ ପାଳନ କରୁଛନ୍ତି। ଏହି ଅବସରରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଶୋଭାଯାତ୍ରାରେ ସାମିଲ କମିଟିଗୁଡ଼ିକୁ ସମ୍ବର୍ଦ୍ଧନା ଦେଉଛନ୍ତି। ସୁରକ୍ଷା ଦୃଷ୍ଟିରୁ ସହରରେ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ଅଛନ୍ତି। ଶିବସେନା ବନାମ ଶିବସେନା, ଧନୁ ଓ ତୀର ଚିହ୍ନ କାହାର? ଦଳୀୟ ଚିହ୍ନକୁ ନିର୍ବାଚନ କମିଶନ ଫ୍ରିଜ୍ କରିବା ପରେ ଉଦ୍ଧବ ଠାକରେଙ୍କ ଟିମ୍ ସୁପ୍ରିମକୋର୍ଟ ଯିବାକୁ ସଜବାଜ ହେଉଛନ୍ତି। ଶିବସେନାର ଦଳୀୟ ଚିହ୍ନକୁ ନେଇ ନିର୍ବାଚନ କମିଶନ ଗୁରୁତ୍ୱ ନିଷ୍ପତ୍ତି ନେଇଥିଲେ। ଶିବସେନାର ଦଳୀୟ ଚିହ୍ନ ଧନୁତୀରକୁ ଫ୍ରିଜ୍ କରିଥିଲେ ଭାରତୀୟ ନିର୍ବାଚନ କମିଶନ। ଅର୍ଥାତ୍ ଧନୁତୀର ଚିହ୍ନକୁ ଉଦ୍ଧବ କିମ୍ବା ଶିନ୍ଦେ ଗୋଷ୍ଠୀ କେହି ବି ବ୍ୟବହାର କରିବେ ନାହିଁ। ଆସନ୍ତାକାଲି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ କମିଶନ। ଉଭୟ ପକ୍ଷ ବିକଳ୍ପ ପ୍ରସ୍ତାବ ଉପସ୍ଥାପନ କରିବାକୁ କମିଶନ କହିଛନ୍ତି। ଉଦ୍ଧବ ଠାକରେଙ୍କ ସହ ବିଦ୍ରୋହ କରି ବିଜେପି ସହାୟତାରେ ମହାରାଷ୍ଟ୍ରରେ ସରକାର ଗଢ଼ିଛନ୍ତି ଏକନାଥ ଶିନ୍ଦେ। ଏ ଦଳ ଓ ଦଳୀୟ ଚିହ୍ନ ପାଇଁ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଗୁଜରାଟରେ ଆଗକୁ ନିର୍ବାଚନ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟକୁ ଘନ ଘନ ଗସ୍ତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମୋଦି 3 ଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି। ବିଭିନ୍ନ ପ୍ରକଳ୍ପର ଉନ୍ମୋଚନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। 14,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଆଜି ଅପରାହ୍ନ 5:30ରେ ମୋଦି ମେହସାଣା ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସୋମବାର ଦିନ ପ୍ରାୟ 11ଟା ବେଳେ ସେ ଭରୁଚ ଜିଲ୍ଲାର ଆମୋଦଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ଆସନ୍ତାକାଲି ଅପରାହ୍ନ 3:15ରେ ସେ ଅହମ୍ମଦାବାଦରେ ମୋଦି ଶୈକ୍ଷଣିକ ସଂକୁଳର ଉଦ୍ଘାଟନ କରିବେ। ପରେ ଅପରାହ୍ନ 5:30ରେ ସେ ଜାମନଗରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଅକ୍ଟୋବର 11 ତାରିଖ 2:15ରେ ପ୍ରଧାନମନ୍ତ୍ରୀ ଅହମ୍ମଦାବାଦ ସ୍ଥିତ ସିଭିଲ ହସ୍ପିଟାଲ ଅସବରଠାରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପରେ ସେ ମଧ୍ୟପ୍ରଦେଶର ଉଜ୍ଜୟିନୀ ଯିବେ ଓ ସେଠାରେ ଅପରାହ୍ନ 5:45ରେ ମହାକାଳେଶ୍ୱର ମନ୍ଦିରରେ ପୂଜା କରିବେ। ସେଠାରେ ସନ୍ଧ୍ୟା 6:30ରେ ଏକ ପ୍ରକଳ୍ପ ଶ୍ରୀ ମହାକାଳ ଲୋକକୁ ଲୋକାର୍ପିତ କରିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜିଲ୍ଲା ମେହସାଣା ଏବେ ଇତିହାସରେ ନିଜ ନାଁ ସାମିଲ କରିବାକୁ ଯାଉଛି। ପ୍ରସ୍ତୁତ ହୋଇସାରିଛି ପିଏମ୍ ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ। ମେହସାଣା ଜିଲ୍ଲାର ମାଢେରା ଗାଁ ନିକଟରେ ନିର୍ମାଣ ହୋଇଛି ସୋଲାର ପ୍ଲାଣ୍ଟ, ଯାହାକୁ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ଲାଣ୍ଟ ଜରିଆରେ ଆଖପାଖ ତିନିଟି ଗାଁରେ ପହଞ୍ଚି ପାରୁଛି ବିଜୁଳି ସେବା। କିଛି ଦିନ ଧରି ଏହାର ଟେଷ୍ଟିଂ ଚାଲିଥିବା ବେଳେ ଏବେ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ପ୍ରସ୍ତୁତ। ରୁଫ୍ ଅଫ୍ ଯୋଜନା ଜରିଆରେ ଗାଁର ସମସ୍ତଙ୍କ ଛାତ ଉପରେ ଲାଗିଛି ସୋଲାର। ସୋଲାର ଜରିଆରେ ଘରେ ଘରେ ପହଞ୍ଚୁଛି ବିଜୁଳି। ସୁଜାନପୁରରେ 12 ହେକ୍ଟର ସ୍ଥାନରେ ଏହି ପ୍ଲାଣ୍ଟ ନିର୍ମାଣ ହୋଇଛି। ଏହି ପ୍ଲାଣ୍ଟରୁ ଯେଉଁ ବିଜୁଳି ଉତ୍ପାଦନ ହୁଏ, ଏହି ଡିସି କରେଣ୍ଟ ହୋଇଥାଏ। ଏହି କରେଣ୍ଟରୁ ଷ୍ଟୋର କରି ଗ୍ରିଡ୍କୁ ପଠାଯାଏ। ଏହି ଗ୍ରିଡ୍ରୁ ମାଢେରୁ ଗାଁକୁ ସପ୍ଲାଏ ହୁଏ ବିଜୁଳି। କେବଳ ଘର ନୁହେଁ, ମନ୍ଦିର, ଦୋକାନରେ ବି ଲଗାଯାଇଛି ସୋଲାର ପ୍ୟାନେଲ। ମାଢେରା ସହ ସୁଜାନପୁର, ସମଲାନାପରାର ମୋଟ 1383 ଜଣଙ୍କ ଘରେ ଲାଗିଛି ସୋଲାର ପ୍ୟାନେଲ। ବିଶ୍ୱ ପ୍ରସିଦ୍ଧ ମାଢ଼େଇ ସୂର୍ଯ୍ୟ ମନ୍ଦିରର 3D light show ସୂର୍ଯ୍ୟ ଉର୍ଜାରୁ ମିଳିବ। ଏଥିପାଇଁ ମନ୍ଦିରର ପାର୍କିଂରେ ସୋଲାର ପ୍ୟାନେଲ ଲଗାଯାଇଛି। ଏ ପ୍ରୋଜେକ୍ଟ ପାଇଁ ଖର୍ଚ୍ଚ ହୋଇଛି 80 କୋଟି 66 ଲକ୍ଷ ଟଙ୍କା। ଏଥିପାଇଁ କେନ୍ଦ୍ର ଓ ଗୁଜୁରାଟ ସରକାର 50% ଲେଖାଏଁ ଖର୍ଚ୍ଚ ବହନ କରିଛନ୍ତି। ଘରର ଛାତ ଉପରେ 1 କିଲୋ ୱାଟ୍ କ୍ଷମତା ବିଶିଷ୍ଟ ରୁଫ୍ ଟପ୍ ସିଷ୍ଟମ ଲଗାଯାଇଛି। ରାଜନୀତିରେ ନେତାମାନଙ୍କୁ ଅନେକ ସମୟରେ ଆରୋପ ପ୍ରତ୍ୟାରୋପ, ଧାରଣା, ବିକ୍ଷୋଭ, ହୋହାଲ୍ଲା କରିଥିବା ଦେଖିବାକୁ ମିଳେ। କିନ୍ତୁ ବେଳେବେଳେ କିଛି ରୋଚକ ଓ ଭଲ ଦୃଶ୍ୟ ବି ସାମ୍ନାକୁ ଆସେ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଚେନ୍ନାଇରୁ। ଅଚାନକ ପରିବା କିଣିବା ପାଇଁ ପରିବା ମାର୍କେଟରେ ପହଞ୍ଚିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଶନିବାର ଚେନ୍ନାଇର ମାଇଲାପୁର ଅଞ୍ଚଳର ଏକ ପରିବା ମାର୍କେଟରେ ହଠାତ୍ ପହଞ୍ଚିଥିଲେ ଅର୍ଥମନ୍ତ୍ରୀ। ପରିବା ମାର୍କେଟରେ ଅର୍ଥମନ୍ତ୍ରୀଙ୍କୁ ଦେଖି ଲୋକେ ଚକିତ ହୋଇପଡ଼ିଥିଲେ। ପୁରା ଘଟଣାକୁ ଭିଡିଓକୁ ଅର୍ଥମନ୍ତ୍ରୀଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ କରାଯାଇଛି। ଭିଡିଓରେ ନିର୍ମଳା ସୀତାରମଣ ମିଠା ଆଳୁ ତଥା କନ୍ଦମୂଳ ଓ କଲରା କିଣୁଛନ୍ତି। ଏ ସମୟରେ ସେ ପରିବା ମଣ୍ଡିର ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଦେଶରେ ପନିପରିବା ଦର ବୃଦ୍ଧି ପାଇଥିବା ବେଳେ ଅର୍ଥମନ୍ତ୍ରୀ ପନିପରିବା କିଣିବାକୁ ଖୋଦ୍ ପରିବା ମାର୍କେଟରେ ପହଞ୍ଚିଥିଲେ। ଦେଶରେ ମୁଦ୍ରାସ୍ଫୀତି କ୍ରମାଗତ ଭାବେ ବୃଦ୍ଧି ପାଉଛି। ଭାରତର ଖୁଚୁରା ମୁଦ୍ରାସ୍ଫୀତି ଜୁଲାଇରେ 6.71%ରୁ ଅଗଷ୍ଟରେ 7%କୁ ବୃଦ୍ଧି ପାଇଛି। ଦେଶରେ ଖାଦ୍ୟ ସାମଗ୍ରୀ ମୂଲ୍ୟରେ ବୃଦ୍ଧି ଯୋଗୁଁ ଖୁଚୁରା ମୁଦ୍ରାସ୍ଫୀତି ବଢୁଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଛି। ଏଥିଯୋଗୁଁ ଆମଦାନୀକାରୀମାନେ ଖାଇବା ତେଲ ଆମଦାନୀରେ କିଲୋ ପିଛା 10ରୁ 15 ଟଙ୍କା କ୍ଷତି ସହୁଛନ୍ତି। ରାଜସ୍ଥାନର ଉଦୟପୁରରେ କିଛି ଅସାମାଜିକ ବ୍ୟକ୍ତି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଫିଙ୍ଗି ଦେଇଥିଲେ। ସେଠାରେ ଏବେ ଇନ୍ଦିରା ଗାନ୍ଧୀଙ୍କ ସ୍ଥାନରେ ମାତା ଦେବୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଗ୍ରାମବାସୀ ତଥା କଂଗ୍ରେସ କର୍ମୀଙ୍କ ଭିତରେ କ୍ରୋଧ ପ୍ରକାଶ ପାଇଥିଲା। ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ନଷ୍ଟ ହୋଇଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ବହୁ ବର୍ଷ ଧରି ସ୍ଥାପିତ ହୋଇଥିଲା। ଏ ସମ୍ପର୍କରେ ସୂଚନା ପାଇ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ମାତାଜୀଙ୍କ ପ୍ରତିମାକୁ ହଟାଇ ବଗିଚାକୁ ସିଲ୍ କରିଥିଲା। ପୋଲିସ ଅଭିଯୁକ୍ତକୁ ଖୋଜୁଛି ଏବଂ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। ପୋଲିସ କହିବା କଥା, ଏ ଘଟଣା ଉଦୟପୁର ମାଭଲି ତହସିଲର ଘସା ପୋଲିସ ଷ୍ଟେସନ ଅଞ୍ଚଳର ରାଖୱାଲ ଗାଁର। ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ହନୁମାନ ପ୍ରସାଦ ପ୍ରଭାକର 1985ରେ ସେଠାରେ ଥିବା ସଞ୍ଜୟ ଉଦୟନରେ ସ୍ଥାପନ କରିଥିଲେ। ଏହାପରେ ପ୍ରତିବର୍ଷ ସଞ୍ଜୟ ଉଦୟନରେ ଇନ୍ଦିରା ଗାନ୍ଧୀ ଏକତା ମେଳା ମଧ୍ୟ ଆୟୋଜିତ ହୁଏ। ଶୁକ୍ରବାର ରାତିରେ ଅଜଣା ବ୍ୟକ୍ତି ମୂର୍ତ୍ତି ଭାଙ୍ଗି ଏହାକୁ ଫିଙ୍ଗି ଦେଇଥିଲେ ଏବଂ ଏହା ତଳେ ଥିବା ସିଲ୍ ପ୍ଲେଟ୍କୁ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ଯେଉଁଆଡ଼େ ଚାହିଁବେ ଖାଲି ବରଫ ଆଉ ବରଫ। ବରଫରେ ଆଚ୍ଛାଦିତ ହୋଇଯାଇଛି ପୁରା ଅଞ୍ଚଳ, ଯେମିତି ଧଳା ଚାଦର। ଏ ଦୃଶ୍ୟ ହେଉଛି ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲା ହେମକୁଣ୍ଡ ସାହିବର ଦୃଶ୍ୟ। ବରଫପାତ ପରେ ଦେଖନ୍ତୁ କେମିତି ଦେଖାଯାଉଛି ସମ୍ପୃକ୍ତ ଅଞ୍ଚଳ। ପୁରା ଅଞ୍ଚଳ ବରଫରେ ଢାଙ୍କି ହୋଇଯାଇଛି, ଯାହାର ଭିଡିଓ ସାମ୍ନାକୁ ଆସିଛି। ସେପଟେ ବରଫପାତର ମଜା ନେଇଛନ୍ତି ସ୍ଥାନୀୟ ଲୋକେ। ସମାଲୋଚକଙ୍କୁ ରାହୁଲଙ୍କ ଜବାବ। ଆଗାମୀ କଂଗ୍ରେସ ସଭାପତି କେବେ ବି ରିମୋଟ କଣ୍ଟ୍ରୋଲ ସଭାପତି ନୁହନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଫ୍ରି ହ୍ୟାଣ୍ଡରେ ହିଁ ସେ ସମସ୍ତ ନିଷ୍ପତ୍ତି ଓ ପଦକ୍ଷେପ ନେବେ। ଏବେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା କର୍ଣ୍ଣାଟକରେ ଥିବାବେଳେ ସାମ୍ବାଦିକ ସମ୍ମିଳନୀରେ ଏହା ସ୍ପଷ୍ଟ କରିଛନ୍ତି ରାହୁଲ। କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ପାଇଁ ସରିଛି ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ଏହି ସମୟ ମଧ୍ୟରେ କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ଲଢ଼େଇ ହେବା ନିଶ୍ଚିତ। 22 ବର୍ଷ ପରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବାକୁ ଯାଉଥିବା ବେଳେ ଜଣେ ଅଣ ଗାନ୍ଧୀ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ କାନ୍ଧେଇବାକୁ ଯାଉଛନ୍ତି। ଗୁଜରାଟର ଭଦୋଦରାରେ ଜୟ ଶ୍ରୀ ରାମ ନାରା ଲଗାଇଲେ ଆମ୍ ଆଦମୀ ପାର୍ଟି ମୁଖ୍ୟ କେଜରିୱାଲ। ଏଭଳି ନାରା କେଜରିୱାଲ ସେତେବେଳେ ଲଗାଇଛନ୍ତି, ଯେତେବେଳେ ତାଙ୍କ ପାର୍ଟିର ଜଣେ ନେତାଙ୍କ ବିରୋଧରେ ଆସିଛି ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଇବା ଭଳି ଅଭିଯୋଗ।
ଅରବିନ୍ଦ କେଜରିୱାଲ କହିଛନ୍ତି, ବିଜେପି ମୋ ବିରୋଧରେ ଅପପ୍ରଚାର କରୁଛି, ଏଥିରେ ମୋର କୌଣସି ସମସ୍ୟା ହେବନି। କେଜରିୱାଲ ରାଲିରେ ପହଞ୍ଚିବା ପୂର୍ବରୁ ଆପ୍ ବିରୋଧୀ ପୋଷ୍ଟର ହଟାଇଥିଲେ ଦଳୀୟ କର୍ମକର୍ତ୍ତା। ଅନେକ ସ୍ଥାନରେ କେଜରିୱାଲଙ୍କ ହିନ୍ଦୁ ବିରୋଧୀ ଛବି ଲଗାଯାଇଥିଲା, ଯାହାକୁ ଜୋରଦାର ବିରୋଧ କରିଥିଲେ ଆପ୍ ନେତା ଓ କର୍ମୀ। ଗୁଜରାଟରେ ବିଜେପି ସରକାର ଉପରେ ବର୍ଷିଛନ୍ତି କେଜରିୱାଲ। କହିଛନ୍ତି, ଗୁଜରାଟରେ ଆପ୍ ସରକାର ଆସିବ। 94ରୁ 95ଟି ଆସନ ପାଇଁ ସରକାର ଗଢ଼ିବ ଆମ୍ ଆଦମୀ ପାର୍ଟି। ଏଣୁ ଭୟଭୀତ ହୋଇ ବିଜେପି ଆପ୍ ବିରୋଧରେ ଅପପ୍ରଚାର କରିବା ଆରମ୍ଭ କରିଛି। ମୁମ୍ବାଇରୁ ପୁଣି ଜବତ ହେଲା ମାରାତ୍ମକ ନିଶାଦ୍ରବ୍ୟ। ଫଳପେଟିରୁ ବାହାରିଲା 50 କେଜି କୋକେନ୍। ଅନ୍ତର୍ଜାତୀୟ ବଜାରର ଦାମ ଯାହା 502 କୋଟି ଟଙ୍କା। ଦକ୍ଷିଣ ଆଫ୍ରିକାରୁ ଜାହାଜରେ ସେଓ ପେଟିରେ ପୁରାଇ କରାଯାଉଥିଲା ଚାଲାଣ। ନବୀ ମୁମ୍ବାଇ ବନ୍ଦରରେ ସିଜ୍ କଲା ରେଭେନ୍ୟୁ ଇଣ୍ଟେଲିଜେନ୍ସ। ପୁଣି ଖବର ଶିରୋନାମାରେ ବନ୍ଦେ ଭାରତ ଏକ୍ସପ୍ରେସ୍। 2 ଦିନରେ ମଇଁଷି ଓ ଗାଈଙ୍କ ସହ ଧକ୍କା ହୋଇ କ୍ଷତିଗ୍ରସ୍ତ ହେବା ପରେ ଯାନ୍ତ୍ରିକ ତ୍ରୁଟି ସାମ୍ନା କରିଛି ଭାରତୀୟ ରେଳର ଏହି ମାନସ ସନ୍ତାନ। ଚକାର ବିୟରିଂ ଜାମ୍ ହେବା ଫଳରେ ବନ୍ଦେ ଭାରତ ଏକ୍ସପ୍ରେସର ଯାତ୍ରୀଙ୍କୁ ଶତାବ୍ଦୀ ଏକ୍ସପ୍ରେସକୁ ସ୍ଥାନାନ୍ତର କରାଯାଇଥିଲା। ଡାନକୁର ଓ ୱେର୍ ଷ୍ଟେସନ ମଧ୍ୟରେ ଗାନ୍ଧୀନଗର ମୁମ୍ବାଇ ବନ୍ଦେ ଭାରତ ଏକ୍ସପ୍ରେସର ଯାନ୍ତ୍ରିକ ତ୍ରୁଟି ସାମ୍ନା କରିଥିଲା। ଫଳରେ ଏଥିରେ ଥିବା ଯାତ୍ରୀଙ୍କୁ ଶତାବ୍ଦୀ ଟ୍ରେନ୍ରେ ନିଆଯାଇଛି। ଶିକାର ହେଲା ନରହନ୍ତା ବାଘ। ଗୁଳି କରି ବାଘକୁ ମାରି ଦିଆଗଲା। ବିହାର ପଶ୍ଚିମ ଚମ୍ପାରଣରେ ଆତଙ୍କ ମଚାଇଥିବା ବାଘକୁ ଶେଷରେ ଗୁଳି କରି ମାରି ଦିଆଯାଇଛି। ଗତ 9 ମାସ ଭିତରେ 9 ଜଣଙ୍କର ଜୀବନ ନେଇଥିଲା ଏହି ବାଘ। ଗତ 26 ଦିନ ଧରି ବାଘକୁ ଧରିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ। ଆଜି ସକାଳୁ ବାଘ ଗୋବର୍ଦ୍ଧନ ଅଞ୍ଚଳରେ ଥିବା କ୍ଷେତରେ ବୁଲୁଥିଲା। ଫସଲ କ୍ଷେତ୍ରରେ ବାଘ ଲୁଚି ରହିଥିଲା। 7 ଘଣ୍ଟାର କସରତ ପରେ ସୁଟରମାନେ ବାଘକୁ ଗୁଳି କରି ମାରିବାରେ ସଫଳ ହୋଇଥିଲେ। ବାଘକୁ ମାରିବା ପାଇଁ 4 ଜଣ ସୁଟରଙ୍କ ସହ 400 ଲୋକ, 60 ଜଣ ଫାଷ୍ଟ ଗାର୍ଡ ସାମିଲ ହୋଇଥିଲେ। ସେଭଳି 4ଟି ବଡ଼ ଜାଲ, 2ଟି ଟ୍ରାଙ୍କୁଲାଇଜର ଗନ୍, 2ଟି ଟ୍ରାକ୍ଟର, 40ଟି ସିସିଟିଭି କ୍ୟାମେରା, ଗୋଟିଏ ଡ୍ରୋନ୍ ବ୍ୟବହାର କରାଯାଇଥିଲା। ବାଘଟି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ରଚିଥିଲା। ଗତ 3 ଦିନରେ 4 ଜଣ ଲୋକଙ୍କର ଜୀବନ ନେଇଥିଲା। ସନ୍ଧ୍ୟା ହେଲେ ଗାଁରେ ପଡୁଥିଲା ତାଟି କବାଟ। ଲୋକଙ୍କ ଅସନ୍ତୋଷ ଅଭିଯୋଗ ପରେ ଶିକାର ହୋଇଛି ବାଘ। କୋଲକାତାରେ ଦୁର୍ଗାପୂଜା କାର୍ନିଭାଲ। ଏଥିପାଇଁ କୋଲକାତାର ଆଇକନିକ୍ ରେଡ୍ ରୋଡ୍ ଅଞ୍ଚଳରେ କରାଯାଇଥିଲା ସ୍ୱତନ୍ତ୍ର ପ୍ରସ୍ତୁତି। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାର ପୂଜା କମିଟି। ଟ୍ରକ୍ ଉପରେ ପ୍ରଦର୍ଶିତ କରାଯାଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରାୟ 90ଟି ପୂଜା କମିଟିରେ ସାମିଲ ହୋଇଥିଲେ। ଏଥିରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ବରିଷ୍ଠ ଅଧିକାରୀ ଏବଂ ଏହି ଅବସରରେ ନାଚିଥିଲେ ମଧ୍ୟ ମମତା ବାନାର୍ଜୀ। ଅନେକ କଳାକାରଙ୍କ ସହ ମମତା ନାଚୁଥିବା ଦେଖିବାକୁ ମିଳିଛି। ଆସନ୍ତାକାଲିଠୁ ଧର୍ମ ମାସ କାର୍ତ୍ତିକ ପ୍ରତିପଦାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ବ୍ରତଧାରୀଙ୍କ ପାଇଁ ଶ୍ରୀକ୍ଷେତ୍ରରେ କରାଯାଇଛି ନିଃଶୁଳ୍କ ଶିବିର। ଆସନ୍ତାକାଲିଠୁ ପ୍ରଶାସନ ପକ୍ଷରୁ ଶିବିର ଆରମ୍ଭ ହେବ। ଏହା ପୂର୍ବରୁ ନରେନ୍ଦ୍ର କୋଣରେ ଥିବା ବୃନ୍ଦାବତୀ ଭବନରେ ଭିଡ଼ ଜମାଇଲେଣି ବିଭିନ୍ନ ଜିଲ୍ଲାରୁ ଆସିଥିବା ହବିଷ୍ୟାଳି। ଆଜି ହବିଷ୍ୟାଳିଙ୍କୁ I card ପ୍ରଦାନ କରାଯିବା ସହ ନିର୍ଦ୍ଧାରିତ ହୋଇଥିବା ଶିବିରକୁ ପଠାଯିବ। ଏଥର ହବିଷ୍ୟାଳିଙ୍କ ପାଇଁ ପୁରୀରେ 5ଟି ଶିବିରର ବ୍ୟବସ୍ଥା କରାଯାଇଛି। ସେଗୁଡ଼ିକ ହେଲା ବୃନ୍ଦାବତୀ ଭବନ, ଅକ୍ଷୟ ପାତ୍ର କୋଠା, ବଗଲା, ବାଗେଡ଼ିଆ ଧର୍ମଶାଳା, ପୌର ସଂସ୍ଥା କଲ୍ୟାଣ ମଣ୍ଡପ। ପ୍ରାୟ 3000ରୁ ଅଧିକ ହବିଷ୍ୟାଳି ଏଠାରେ ରହିବେ। ଏଥିପାଇଁ ପ୍ରଶାସନିକ ଅଧିକାରୀ ଓ ସ୍ୱେଚ୍ଛାସେବୀଙ୍କୁ ନେଇ ପ୍ରଶିକ୍ଷଣ ଶିବିର କରାଯାଇଛି। ଦୀର୍ଘ 2 ବର୍ଷ ପରେ ସ୍ଥାୟୀ କୋଠାରେ ହବିଷ୍ୟାଳିଙ୍କ ପାଇଁ ନିଃଶୁଳ୍କ ବ୍ୟବସ୍ଥା ହୋଇଛି। ଆସନ୍ତାକାଲି ଏହି ଶିବିରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ସେପଟେ ହବିଷ୍ୟାଳିଙ୍କ କାର୍ଯ୍ୟରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଶୃଙ୍ଖଳିତ ଭାବେ ତାକୁ ନିର୍ବାହ କରିବାକୁ ଜିଲ୍ଲାପାଳ କହିଛନ୍ତି। ଆଜି ଧରାପୃଷ୍ଠକୁ ଧରାବତରଣ କରିବେ ଧନଦାତ୍ରୀ। ଏଥିପାଇଁ ଢେଙ୍କାନାଳରେ ପ୍ରସ୍ତୁତି ଶେଷ ହୋଇଛି। କେବଳ ମାଙ୍କ ଆଗମନକୁ ଅପେକ୍ଷା। 2 ବର୍ଷର ବ୍ୟବଧାନ ପରେ ପୁଣି ଜାକଜମକରେ ପୂଜା ହେଉଛି। ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା। ଢେଙ୍କାନାଳରେ 11 ଦିନ ଧରି 38ଟି ପୂଜା ମଣ୍ଡପରେ ଚାଲିବ ମାଙ୍କ ଆରାଧନା। ପ୍ରଥମେ ଅନୁଷ୍ଠିତ ହେବ କଳସ ଯାତ୍ରା, ପରେ ବିଭିନ୍ନ ରୀତିନୀତିରେ ମାଙ୍କୁ ପୂଜା କରାଯିବ। ସୁରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଗଜଲକ୍ଷ୍ମୀଙ୍କ ପୂଜା ପାଇଁ କେନ୍ଦ୍ରାପଡ଼ା ସହର ବି ବେଶ୍ ଚଳଚଞ୍ଚଳ। ସୂର୍ଯ୍ୟ ତୋରଣ ସାଙ୍ଗକୁ ସହର ସାରା ଛାଇ ରହିଛି ଆକର୍ଷଣୀୟ ଲାଇଟ୍। ଏଠାରେ 7 ଦିନ ଧରି ସହରର 68ଟି ମଣ୍ଡପରେ ପୂଜା ପାଇବେ ମା। 2 ବର୍ଷ ପରେ କଟକଣା ମୁକ୍ତ ଗଜଲକ୍ଷ୍ମୀ ପୂଜା ହେଉଥିବାରୁ ଲୋକଙ୍କ ଭିତରେ ଢେର ଉତ୍ସାହ। ଶାନ୍ତି ଶୃଙ୍ଖଳାର ସହ ପୂଜାକୁ ନେଇ ପ୍ରଶାସନ ଓ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଅନୁଗୁଳ। ଏଥିପାଇଁ ସବୁ ପୂଜା କମିଟି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା ପୂଜା। ଏଥର ପୂଜାକୁ ଧୁମଧାମରେ ପାଳିବା ପାଇଁ ଯୋଜନା ହୋଇଛି। ଭଳିକି ଭଳି ତୋରଣ ସହ ନିର୍ମାଣ ହୋଇଛି ରଙ୍ଗ ବେରଙ୍ଗର ଆଲୋକସଜ୍ଜା। ଏଥର ସହରରେ 29ଟି ମଣ୍ଡପରେ ମା ପୂଜା ପାଇବେ। ବସ୍ଷ୍ଟାଣ୍ଡ, ଲକ୍ଷ୍ମୀବଜାର, ବଜାର ଛକ, ସଞ୍ଜୀବନୀ ମାର୍କେଟ, ହରିମହୁରୀ ଛକ, ଅମାଲପଡ଼ା, ଶିକ୍ଷକପଡ଼ା ଆଦି ବଜାରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ବଜାର ଛକରେ ଏଥର ସମୁଦ୍ର ଭିତର ଦୃଶ୍ୟକୁ ପ୍ରତିଫଳିତ କରୁଛନ୍ତି। ବସ୍ଷ୍ଟାଣ୍ଡରେ ଡାଇମଣ୍ଡ ହାର୍ବର, କାଞ୍ଚନ ବଜାରରେ ରାମ ମନ୍ଦିର ପ୍ରତିକୃତି ନିର୍ମାଣ ହୋଇଛି। କେଦାରନାଥ ମନ୍ଦିରର ପ୍ରତିକୃତି ବି ମଣ୍ଡପରେ ଦେଖିବାକୁ ମିଳିବ। ଏଥର ଗଜଲକ୍ଷ୍ମୀ ପୂଜାରେ ଭିଡ଼ ଅଧିକ ହୋଇପାରେ। ତେଣୁ ସବୁ ପୂଜା ମଣ୍ଡପ ବୈଠକ କରି ଶାନ୍ତି ଶୃଙ୍ଖଳା ସହ କେମିତି ପୂଜା କରିବେ ସେ ନେଇ ଆଲୋଚନା କରିଛନ୍ତି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉପରେ ଦୃଷ୍ଟି ଦିଆଯାଇଛି। ଆସନ୍ତା 19ରେ ହେବ ଭସାଣ ଉତ୍ସବ। ଆଜି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଖଟ ସେଜ ଘରେ ବିଜେ କରାଯିବ। ଏହାପରେ ଆଜ୍ଞାମାଳ ପାଇ ଶ୍ରୀ ସୁଦର୍ଶନ ବିଜେ ହୋଇ ଚଉଦୋଳରେ ଶ୍ରୀକ୍ଷେତ୍ରରେ ଥିବା ଚାରି ଆଶ୍ରମକୁ ବିଜେ କରିବା ପରେ ସେଠାରେ ପନ୍ତି ଭୋଗ ଓ ବନ୍ଦାପନା ନୀତି କରାଯିବ। ବଡ଼ସିଂହାର ଭୋଗ ସରିଲେ ରତ୍ନସିଂହାସନ ଓ ତଳେ ଉପରେ ଓ ସକଟା ପଶା କଉଡ଼ି ଖେଳ ହେବ। ଶ୍ରୀମନ୍ଦିରରେ ପରମ୍ପରାରେ ଦ୍ୱିତୀୟ କ୍ରୀଡ଼ା ଉତ୍ସବ ନାମରେ ଅଭିହିତ। ସର୍ତ୍ତ ଅନୁଯାୟୀ ଏହି ଦ୍ୱିତୀୟ କ୍ରୀଡ଼ାରେ ମା ମହାଲକ୍ଷ୍ମୀଙ୍କଠାରୁ ଜଗନ୍ନାଥ ମହାପ୍ରଭୁ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିବେ। ଅଷ୍ଟମୀ ଦିନ ଅବକାଶ ପୂଜା ବେଳର ପୁନଃ ମାଧବ ସିଂହାସନରେ ବିଜେ କରିବେ। ମହାପ୍ରଭୁଙ୍କ ତରଫରୁ ପ୍ରତିନିଧି ମୁଦିରସ୍ତ ଲକ୍ଷ୍ମୀଙ୍କ ପ୍ରତିନିଧି ଭିତରଚ୍ଛ ମହାପାତ୍ର 21ଟି ହିଙ୍ଗୁଳ କଉଡ଼ି, 21ଟି ଧୂପା କଉଡ଼ି, ପଶା ସକଟା ଖେଳମାନ ଖେଳିଥାନ୍ତି। ରାଜ୍ୟରେ କମୁନି ବର୍ଷା ଓ ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ତୁହାକୁ ତୁହା ବର୍ଷା ହେଉଛି। ଏଥର ଡିସେମ୍ବର ମାସ ଯାଏ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଆସିବ ଓ ଭଲ ବର୍ଷା ହେବ। ତେବେ ଏହି ବର୍ଷାରେ ସବୁଠୁ ଅଧିକ ପ୍ରଭାବିତ ହେବ ଉପକୂଳ ଓଡ଼ିଶା। ପ୍ରତିବର୍ଷ ଅକ୍ଟୋବର 10ରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୁଏ। ଏଥର ଲା ନିନା ପ୍ରଶାନ୍ତ ମହାସାଗର ଓ ନେଗେଟିଭ୍ ଆଇଓଡି ଭାରତ ମହାସାଗରରେ ରହିଛି। ଫଳରେ ପ୍ରଶାନ୍ତ ମହାସାଗରରେ ଅନେକ ସିଷ୍ଟମ ରହିବାକୁ ଥିବାବେଳେ ଏହାର ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବ। ଏହି ସିଷ୍ଟମଗୁଡ଼ିକୁ ଘୂର୍ଣ୍ଣିବଳୟ ଓ ଲଘୁଚାପ କ୍ଷେତ୍ରରେ ପରିଣତ କରିବା ପାଇଁ ବର୍ତ୍ତମାନ ବଙ୍ଗୋପସାଗର ପାଣିପାଗ ଅନୁକୂଳ ରହିଛି। ଫଳରେ ଓଡ଼ିଶା ଆନ୍ଧ୍ର ଉପକୂଳରେ ପଛକୁ ପଛ ଡିସେମ୍ବର ଯାଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏଣୁ ବର୍ଷା ଲାଗି ରହିବ। କେବଳ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଡିସେମ୍ବର ଯାଏଁ ବର୍ଷା ଭିଜିବ। କେନ୍ଦ୍ରୀୟ ଭାରତର ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ମଧ୍ୟ ଭଲ ବର୍ଷା ହେବ। ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର 1.5ରୁ 5 କିଲୋମିଟର 800 ମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଉପକୂଳ ଓଡ଼ିଶାରେ କୋହଲା ପାଗ ସହ ବର୍ଷା ହେଉଛି। ଗଜପତି, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷା ହେବ। ଏଥିସହ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଞ୍ଚିରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଦିନିକିଆ ଖେଳାଯାଉଛି। ଟସ୍ ଜିତି ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ବବୁଙ୍କ ସ୍ଥାନରେ କେଶବ ମହାରାଜ ଦଳର ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି। ଦକ୍ଷିଣ ଆଫ୍ରିକା ଦଳରେ 3ଟି ପରିବର୍ତ୍ତନ କରାଯାଇଛି। ଭାରତୀୟ ଦଳରେ ବା 2ଟି ପରିବର୍ତ୍ତନ ହୋଇଛି। ଋତୁରାଜ ଗାଏକୱାଡଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦର ଓ ସ୍ପିନର ରବି ବିଷ୍ଣୋଇଙ୍କ ସ୍ଥାନରେ ଅଲରାଉଣ୍ଡର ଶାହବାଜ ଅହମ୍ମଦ ଦିନିକିଆ ଡେବ୍ୟୁ କରିଛନ୍ତି। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଦକ୍ଷିଣ ଆଫ୍ରିକା 1-0ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ ଜିତି ଭାରତ ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ। ସେପଟେ ଦକ୍ଷିଣ ଆଫ୍ରିକା ସିରିଜ୍ ଜିତିବାକୁ ଚାହିଁବ। ମହମ୍ମଦ ସିରାଜ ଓ ଆଭେଶ ଖାନ ପ୍ରଥମ ମ୍ୟାଚ୍ରେ ପ୍ରଭାବୀ ହୋଇପାରିନଥିଲେ। ତେଣୁ ବେଙ୍ଗଲ ଦ୍ରୁତ ବୋଲର ମୁକେଶ କୁମାରଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ଖେଳାଯାଇପାରେ। ଦକ୍ଷିଣ ଆଫ୍ରିକା ପାଇଁ ଅଧିନାୟକ ତେମ୍ବା ବଭୁମାଙ୍କ ପ୍ରଦର୍ଶନ ଚିନ୍ତାଜନକ। ବର୍ତ୍ତମାନ ସେ ତାଙ୍କର ସବୁଠୁ ଖରାପ ସମୟ ଦେଇ ଗତି କରୁଛନ୍ତି। ଏଗସ୍ତର ଟ୍ୱେଣ୍ଟି-20 ଶୃଙ୍ଖଳାର ପ୍ରଥମ ଦୁଇ ମ୍ୟାଚ୍ରେ ସେ ଖାତା ଖୋଲି ପାରିନଥିଲେ। ତୃତୀୟ ମ୍ୟାଚ୍ରେ 3 ରନ୍ କରିଥିଲେ। ଲକ୍ଷ୍ନୌ ଦିନିକିଆରେ ତାଙ୍କ ବ୍ୟାଟ୍ରୁ ମାତ୍ର 8 ରନ୍ ବାହାରିଥିଲା। ଆଉ 2 ସପ୍ତାହ ପରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଥିବାରୁ ବଭୁମାଙ୍କୁ ପୁରୁଣା ଲୟକୁ ଫେରିବା ଜରୁରୀ। ଇସ୍ରାଏଲର ଇଷ୍ଟ ଜେରୁଜେଲମରେ ଜଣେ ଇସ୍ରାଏଲ ସୈନିକ ନିହତ। ଇସ୍ରାଏଲ ସେନାବାହିନୀର କହିବା କଥା, ଗତ ରାତିରେ ଏକ ଚେକ୍ ପଏଣ୍ଟରେ ଗୁଳିକାଣ୍ଡରେ ସୈନିକ ଜଣକ ପ୍ରାଣ ହରାଇଛନ୍ତି। ଆକ୍ରମଣ ପରେ ଆହତ ସୈନିକଙ୍କ ଚିକିତ୍ସାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଇସ୍ରାଏଲ ବୋର୍ଡ ଗାର୍ଡ ଫୋର୍ସ ସନ୍ଦିଗ୍ଧକୁ ଖୋଜୁଛି। ଶନିବାର ଦିନ ଉତ୍ତର କୋରିଆ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା ଆଶଙ୍କା କରି ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଜରୁରୀକାଳୀନ ସତର୍କତା ଜାରି କରିଛନ୍ତି। ଜାରି ନିର୍ଦ୍ଦେଶାବଳୀ ଅନୁସାରେ ସୂଚନା ସଂଗ୍ରହ ଓ ବିଶ୍ଳେଷଣ କରିବାରେ ଅଧିକ ସମୟ ଦେଇ ସର୍ବସାଧାରଣଙ୍କୁ ତୁରନ୍ତ ଯଥେଷ୍ଟ ସୂଚନା ଯୋଗାଇ ଦିଅନ୍ତୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିମାନ, ପୋତ ଏବଂ ଅନ୍ୟାନ୍ୟ ସମ୍ପତ୍ତି ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ଭବିଷ୍ୟତରେ ଯେକୌଣସି ବିପତ୍ତିର ସମ୍ମୁଖୀନ ହେବାକୁ ପ୍ରସ୍ତୁତି କରିବା ଭଳି ସମସ୍ତ ସମ୍ଭାବ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ଜାପାନ ସରକାରୀ ଅଧିକାରୀ ଜଣାପଡ଼ିଛି ସୂତ୍ରରୁ ଉତ୍ତର କୋରିଆ ନିକ୍ଷେପ କରିଥିବା କ୍ଷେପଣାସ୍ତ୍ରଟି ଜାପାନର ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ ବାହାରେ ପଡ଼ିଛି। ତେବେ ଶନିବାର ଦିନ ଉତ୍ତର କୋରିଆ ସମ୍ଭବତଃ ପୂର୍ବ ସାଗର ଆଡ଼କୁ ଦୁଇଟି ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ରୁଷିଆ ୟୁକ୍ରେନ୍ ଘମାଘୋଟ ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ଭୟଙ୍କର ଚିତ୍ର। କ୍ରିମିଆର କେର୍ଚ ବ୍ରିଜ୍ରେ ଭୟଙ୍କର ବିସ୍ଫୋରଣ ହୋଇଛି, ଯେଉଁଥିରେ ନିଆଁ ହୁତୁ ହୁତୁ ହୋଇ ଜଳୁଛି ଓ ଧୂଆଁ ବି ଉଠୁଛି। ଏକ ତୈଳ ଟ୍ୟାଙ୍କରରେ ନିଆଁ ଲାଗିବା ଫଳରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଜରିଆରେ ବ୍ରିଜ୍ ଉଡ଼ାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଏହା ପଛରେ ୟୁକ୍ରେନ୍ର ହାତ ଥିବା କହିଛି ମସ୍କୋ। ରୁଷିଆ ଅଧିକୃତ କ୍ରିମିଆ ଓ ରୁଷକୁ ସଂଯୋଗ କରୁଛି ବ୍ରିଜ୍। ଏ ବ୍ରିଜ୍ ଦେଇ ରୁଷିଆ ତାର ସୈନ୍ୟ ଓ ଅସ୍ତ୍ରଶସ୍ତ୍ର ପଠାଇଥାଏ। ଏହା ଭୁଶୁଡ଼ିବା ପଡ଼ିବା ପରେ ଚିନ୍ତାରେ ପଡ଼ିଛି ମସ୍କୋ। ୟୁକ୍ରେନ୍ର ଏକ ଟ୍ରକ୍ ଜରିଆରେ ଆକ୍ରମଣ କରାଯାଇ ବିସ୍ଫୋରଣ କରାଯାଇଥିବା ରୁଷିଆର ଆତଙ୍କବାଦୀ ନିରୋଧୀ କହିଛି। ବିସ୍ଫୋରଣ ପରେ ବ୍ରିଜ୍ ସହ ନିକଟ ଦେଇ ଯାଇଥିବା ଏକ ରାସ୍ତା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଯଦି ୟୁକ୍ରେନ୍ ଏହା କରିଥିବା ନେଇ କୌଣସି ପ୍ରମାଣ ମିଳେ, ତେବେ ଯୁଦ୍ଧ ଆହୁରି ଭୟାବହ ହେବ ବୋଲି ମସ୍କୋ କହିଛି। ଟିଜର ରିଲିଜ୍ ପରଠୁ ବିବାଦରେ ଛନ୍ଦି ହେବାରେ ଲାଗିଛି ସୁପରଷ୍ଟାର ପ୍ରଭାସଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷ। ଫିଲ୍ମର ଭିଏଫଏକ୍ସ କାମ ଓ କଳାକାରଙ୍କ ଲୁକ୍କୁ ନେଇ ବିବାଦ ଆରମ୍ଭ ହୋଇଛି। ଏବେ ରିଲିଜ୍ ଉପରେ ରୋକ ଲଗାଇବା ପାଇଁ ଦିଲ୍ଲୀ କୋର୍ଟରେ ଏକ ପିଟିସନ ଦାଖଲ ହୋଇଛି। ଏହି ଚଳଚ୍ଚିତ୍ରରେ ପ୍ରଭୁ ଶ୍ରୀରାମ ଓ ରାବଣଙ୍କୁ ଯେଉଁଭଳି ଭାବେ ଦର୍ଶାଯାଇଛି, ତାହାକୁ ଦର୍ଶକ ହଜମ କରିପାରୁନାହାନ୍ତି। ଏହା ପୂର୍ବରୁ ରାବଣଙ୍କ ଚରିତ୍ରରେ ନଜର ଆସିଥିବା ଅଭିନେତା ସୈଫ ଅଲି ଖାନଙ୍କ କେଶ ସଜ୍ଜାକୁ ନେଇ ବିବାଦ ଆରମ୍ଭ ହୋଇଛି। ନିଶ ନଥିବା ହନୁମାନଙ୍କୁ ବି ଦର୍ଶକ ଗ୍ରହଣ କରିପାରିନାହାନ୍ତି। ଗୁରୁବାର ଦିନ ସର୍ବ ବ୍ରାହ୍ମଣ ମହାସଭା ନିର୍ଦ୍ଦେଶକ ଓମ୍ ରାଉତଙ୍କୁ ଏନେଇ ନୋଟିସ୍ ପଠାଇଥିଲେ। ତାଙ୍କୁ କୁହାଯାଇଥିଲା, ଫିଲ୍ମର ସମସ୍ତ ଆପତ୍ତିଜନକ ଦୃଶ୍ୟକୁ 7 ଦିନ ମଧ୍ୟରେ ହଟାନ୍ତୁ, ନଚେତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ନୋଟିସରେ କୁହାଯାଇଥିଲା, ଏହି ଚଳଚ୍ଚିତ୍ର ନିର୍ଦ୍ଦେଶକ ରାମାୟଣକୁ ଇସଲାମୀକରଣ କରିଛନ୍ତି, ଯେଉଁଥିପାଇଁ ଲୋକଙ୍କ ଧାର୍ମିକ ଭାବନା କ୍ଷତିଗ୍ରସ୍ତ ହୋଇଛି। ସର୍ବବ୍ରାହ୍ମଣ ମହାସଭା ଅନୁଯାୟୀ ରାମାୟଣ ହେଉଛି ଆମର ଇତିହାସ ଓ ଆମର ଆତ୍ମା। ପ୍ରଭୁ ହନୁମାନଙ୍କୁ ଆଦିପୁରୁଷରେ ମୋଗଲ ଭାବେ ଦର୍ଶାଯାଇଛି।